ହାରିବ ମହାମାରୀ କରୋନା, ସଂକ୍ରମଣରେ ଲାଗିବ ରୋକ। ବିଶ୍ୱରେ 2,76,000ରୁ ଅଧିକ ଜୀବନ ନେଇସାରିଥିବା କୋଭିଡ-19 ହେବ ପରାସ୍ତ। କରୋନାର ସମୂଳ ବିନାଶ ପାଇଁ Council for Scientific and Industrial Research ବା ସିଏସ୍ଆଇଆର୍କୁ ଫାଭିପିରାଭିର ଏବଂ ଫାଇଟୋ ଫାର୍ମାସ୍ୟୁଟିକାଲ ମେଡିସିନର କ୍ଲିନିକାଲ ଟ୍ରାଏଲ୍ ପାଇଁ ଅନୁମତି ଦେଇଛି Drug Controller General of India। Favipiravir medicine Japan, ଚୀନ ସମେତ ଅନ୍ୟ ଦେଶରେ କୋଭିଡ-19 ରୋଗୀଙ୍କ ଚିକିତ୍ସା ପାଇଁ ବ୍ୟବହାର ହେଉଛି। ଏବେ ସିଏସ୍ଆଇଆର୍ ଗୋଟିଏ ସପ୍ତାହ ଭିତରେ ଏହାର ଟ୍ରାଏଲ୍ କରିବ। ଏହି ମେଡିସିନ ମଣିଷର କୋଷ ଭିତରେ କରୋନା ଭୂତାଣୁକୁ ସମ୍ପୂର୍ଣ୍ଣ ନିଷ୍କ୍ରିୟ କରିଦେବ। ଏଥିରେ କରୋନାର ସଫଳ ଚିକିତ୍ସା ହୋଇପାରିବ। କିଛିଦିନ ପୂର୍ବରୁ କରୋନା ଟିକାର ପ୍ରଥମ ମାନବ ଟ୍ରାଏଲ୍ ଆରମ୍ଭ କରିସାରିଛି ଇଂଲଣ୍ଡ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ। ତେବେ ସାରା ବିଶ୍ୱର ବୈଜ୍ଞାନିକଙ୍କର ଏବେ ଗୋଟିଏ ମିଶନ, କରୋନାକୁ ହରାଇବା ପାଇଁ ଟିକା ଏବଂ ମେଡିସିନର ବିକାଶ କରିବା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଭେଷଜ ବିଶେଷଜ୍ଞ ଡାକ୍ତର ବିଜୟ ମିଶ୍ର ଆମ ସହିତ ଅଛନ୍ତି। ଡାକ୍ତର ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି। ଡକ୍ଟର ମିଶ୍ର, ମୋର ପ୍ରଶ୍ନ ଏଇଆ ରହିବ ଯେ ବର୍ତ୍ତମାନ ଏହି ମେଡିସିନକୁ ନେଇ ଖାସ କରିକି ଆପଣ ବ୍ୟକ୍ତିଗତ ସ୍ତରରେ କେତେ ଆଶାବାଦୀ ଅଛନ୍ତି?
ନା, ବର୍ତ୍ତମାନ ପୃଥିବୀର ଚାରିଆଡେ ଆଣ୍ଟିଭାଇରାଲ ଡ୍ରଗ କୋଭିଡ-19କୁ କନଭର୍ଟ କରିବା ପାଇଁ କି ଚେଷ୍ଟା କରାଯାଉଛି ଏବଂ ଆପଣ ଜାଣିଥିବେ, ଜାପାନିଜ ମଲିକ୍ୟୁଲ ରାମଡେସିଭିର ଆମେରିକା ଆଉ ଏଠି ୟୁଜ୍ କରାହଉଛି। ଆଗରୁ ସେଟା ଇବୋଲାରେ ୟୁଜ୍ କରାହଉଥିଲା, ବର୍ତ୍ତମାନ କୋଭିଡ ଭାଇରସ ପାଇଁ ବି ଟ୍ରାଏଲ ହେଉଛି। ଆଉ ଏଇ ଯୋଉ ଫାଭିପିରାଭିର, ଇଏ ଡ୍ରଗ ବି ଆମର ଇନଫ୍ଲୁଏଞ୍ଜା ପାଇଁ କି ଚାଇନା ଆଉ ଜାପାନରେ ଦଉଥିଲେ। ଏ ଡ୍ରଗ ଜଣା ଅଛି। ଏ ଡ୍ରଗ ବର୍ତ୍ତମାନ କୋଭିଡ ପାଇଁ ଟ୍ରାଏଲ କରିବା ପାଇଁ ଆମର Indian Institute of Chemical Technology ଆକୁ ଏହାର ଇଣ୍ଡିଜେନସଲି ତିଆରି କରିବା ପାଇଁ କି ସେମାନେ ପ୍ରସ୍ତୁତ ଅଛନ୍ତି ଏବଂ ଏହାର ଡ୍ରଗ ଟ୍ରାଏଲ ଆରମ୍ଭ ହବ। ଏ ଡ୍ରଗର କାରଣ, ଏ ଡ୍ରଗ କରିବ କଣ ନା
ବୋଧେ ଫୋନ୍ ଲାଇନ୍ଟି କଟିଯାଇଛି ଡକ୍ଟର ମିଶ୍ରଙ୍କର ଏବଂ ସେ ଆମକୁ ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ। ଆମେ ଆଉଥରେ ଯୋଗାଯୋଗ କରିବାକୁ ଚେଷ୍ଟା କରିବା ଡକ୍ଟର ମିଶ୍ରଙ୍କ ସହିତ। ଡକ୍ଟର ମିଶ୍ର ଆମ ସହିତ ରହିଥିଲେ ଏବଂ ବଡ଼ କଥା, ବର୍ତ୍ତମାନ ସମସ୍ତେ ଯେଉଁ ମହଲରେ ବର୍ତ୍ତମାନ ଚିନ୍ତା କରୁଛନ୍ତି କିଭଳି ଭାବରେ ମେଡିସିନର ବିକାଶ କରାଯିବ ଏବଂ କରୋନା ସହିତ ଲଢ଼ାଯାଇପାରିବ, ଏ ଦିଗରେ ଏହି ପ୍ରୟାସକୁ ମଧ୍ୟ ସମସ୍ତେ ପ୍ରଶଂସା କରୁଛନ୍ତି ଏବଂ ଏ ସମ୍ପର୍କରେ ଆଲୋଚନା କରିବା। ଡକ୍ଟର ମିଶ୍ର ପୁଣି ଥରେ ଆମ ସହିତ ଯୋଡ଼ି ହେଲେଣି। ଡକ୍ଟର ମିଶ୍ର, କୁହନ୍ତୁ।
ହଁ, ଏ ଯୋଉ ବର୍ତ୍ତମାନ ଏ ଯୋଉ ଫାଭିପିରାଭିର, ଏ ଡ୍ରଗ ପୁରୁଣା ଡ୍ରଗ। ଏଟା ବିଭିନ୍ନ ଇନଫ୍ଲୁଏଞ୍ଜା ପାଇଁ ୟୁଜ୍ କରାହଉଥିଲା ଏବଂ କୋଭିଡ-19 ପାଇଁ ୟୁଜ୍ ଚେଷ୍ଟା କରାଯାଉଛି। ଏବଂ ଏ ଡ୍ରଗ ବର୍ତ୍ତମାନ ସୁଖର କଥା ଯେ ଆମର ସିଏସ୍ଆଇ ଲାବୋରେଟୋରୀ ଆଉ Indian Institute of Chemical Technology ଏମାନେ ଇଣ୍ଡିଜିନିୟସଲି ପ୍ରିପେୟାର କରିଛନ୍ତି ଏବଂ ଡ୍ରଗ ଟ୍ରାଏଲ ଆରମ୍ଭ
ଡକ୍ଟର ମିଶ୍ର, ସରଳ ଭାଷାରେ ଆମ ଦର୍ଶକଙ୍କୁ ଟିକେ ଆପଣ ବୁଝାନ୍ତୁ ଯେ ଏଇ ମେଡିସିନ କେମିତି କାମ କରିବ।
ଇଏ ମେଡିସିନ ଯେତେବେଳେ ଭାଇରସ ସେଲ୍ ଭିତରକୁ ପଶୁଛି, ନର୍ମାଲି ଏ ଯୋଉ ରେସ୍ପିରେଟରୀ ମ୍ୟୁକସା, ମାନେ ନାକ ବାଟେ ଯାଉଛି ଏବଂ ଲଙ୍ଗସ ମ୍ୟୁକସା ଦେଇକି ଯେତେବେଳେ ସେ ଭିତରକୁ ଯାଉଛି, ଇଏ ସେଲ୍ ଭିତରେ ଭାଇରସ ତାର ଡିଭିଜନ ହେଇଯାଉଛି ଏବଂ ବହୁତ ଶୀଘ୍ର ଶୀଘ୍ର ଏ ଭାଇରସ ନୂଆ ନୂଆ ଭାଇରସ ତିଆରି କରୁଛି। ଏ ଯୋଉ ଔଷଧ ବର୍ତ୍ତମାନ, ଏ ଔଷଧ ବର୍ତ୍ତମାନ ତାର ଡୁପ୍ଲିକେସନ, ଟ୍ରିପ୍ଲିକେସନ, ଯୋଉ ନୂଆ ନୂଆ ଭାଇରସ ତିଆରି ହଉଛି, ତାକୁ ସେମାନେ ବନ୍ଦ କରିବେ।
ଡକ୍ଟର ମିଶ୍ର, ମୁଁ ଯଦି ଠିକ୍ କହୁଥିବି, ଇନଫ୍ଲୁଏଞ୍ଜାର ଚିକିତ୍ସା କ୍ଷେତ୍ରରେ ମଧ୍ୟ ଏହି ମେଡିସିନର ପ୍ରୟୋଗ କରାଯାଇଥିଲା। ଏଭଳି କ୍ଷେତ୍ରରେ କୋଭିଡ-19 ସହିତ ଆପଣ କେତେ ପ୍ରତିଶତ ଚାନ୍ସେସ୍ ବା ସମ୍ଭାବନା ଦେଖୁଛନ୍ତି ଏହା ମୁକାବିଲା କରିପାରିବ?
ହଁ, କୋଭିଡ-19 କରୋନା ଭାଇରସ ବି ଗୋଟେ ଇନଫ୍ଲୁଏଞ୍ଜା ଟାଇପ ଅଫ ଇଲନେସ୍। ତେଣୁ ଇଏ ସେଥିପାଇଁ ଏଟାକୁ ଏଇ ଯୋଉ ଆଣ୍ଟିଭାଇରାଲ ଡ୍ରଗ, ଇଏ ଯେତେବେଳେ ସେଲ୍ ଭିତରେ ଭାଇରସ ପଶିକିରି ଏବଂ ଭାଇରସ ତାର ନୂଆ ନୂଆ ଛୋଟ ଛୋଟ ପିଲା ଭାଇରସ ତିଆରି କରିଦଉଛି ବହୁତ ଶୀଘ୍ର, ଯୋଉ ସକାଶେ ଲୋକଟା ଖୁବ ଶୀଘ୍ର ସଂକ୍ରମିତ ହେଇଯାଉଛି। ଏଇ ଔଷଧ ଇଏ ଯୋଉ ଭାଇରସକୁ ରୋକିବ, ସେ ତାର ମଲ୍ଟିପ୍ଲିକେସନ ଆଉ ହେଇପାରିବନି। ସୋ that ଏଇଟା ଆମର ରିକଭରି ପାଇଁ, ଲୋକର ଯେତେବେଳେ ସଂକ୍ରମଣରେ ଲୋକଟା ସଂକ୍ରମିତ ହବ, ତାକୁ ଆମେ ଖୁବ ଶୀଘ୍ର ରିକଭରି କରେଇ
ଡକ୍ଟର ମିଶ୍ର, ଏଇ ମେଡିସିନର ଟ୍ରାଏଲ ପାଇଁ କେତେ ସମୟ ଲାଗିଥାଏ?
ବର୍ତ୍ତମାନ ବିଭିନ୍ନ ହସ୍ପିଟାଲ ସାଙ୍ଗରେ କନେକ୍ଟେଡ କରୁଛନ୍ତି। ହାଇଦ୍ରାବାଦରେ ଏଇଟା ତିଆରି ହେଇଛି, ପର୍ଟିକୁଲାରଲି କାଡିଲା ଲାବୋରେଟୋରୀ ଆଣ୍ଡ ଆଉ କେତେ ଗୋଟେ ଗ୍ଲେନମାର୍କ ଲାବୋରେଟୋରୀ। ଏମାନେ ଏହାର ପେଟେନ୍ସି ନେଉଛନ୍ତି ଏବଂ ଏଇମାନଙ୍କର ଏଇ ଯୋଉ ଡ୍ରଗ ଦେଖଉଥିବେ, ଆପଣ ଦେଖଉଛନ୍ତି ଆପଣଙ୍କ ଏଥିରେ, ସେଇ ଡ୍ରଗ ବିଭିନ୍ନ ହସ୍ପିଟାଲ ସାଙ୍ଗରେ ସିରିୟସ ରୋଗୀମାନଙ୍କୁ ଦିଆଯିବ।
ଏବଂ ଡ୍ରଗ୍ ଟ୍ରାଏଲ ଆରମ୍ଭ ହବ। ଡ୍ରଗ୍ ଟ୍ରାଏଲ ଆରମ୍ଭ ହେଲେ ଆମେ ଏହାର ଖୁବ ଶୀଘ୍ର ଆମେ ଜାଣିପାରିବୁ ଏବଂ ବହୁତ ଆମେ ମାସେ ଭିତରେ, ମାସେ ଦେଢ ମାସ ଭିତରେ ଆମେ ଏହାର ନିଶ୍ଚିତ ଭାବେ ଏହାର ସଠିକ ଖବର ପାଇପାରିବୁ।
ତାହେଲେ ଡକ୍ଟର ମିଶ୍ର, ଆମେ ଏକଥା କହିପାରିବା କି ଯଦି ଏହି ଟ୍ରାଏଲ୍ ସଫଳ ହେଉଛି, ପରବର୍ତ୍ତୀ ସମୟରେ ମାସେ ହେଉ କି ଦେଢ଼ ମାସ ହେଉ, ଯଦି ଟ୍ରାଏଲ୍ଟି ସଫଳ ହେଉଛି, ପରବର୍ତ୍ତୀ ପର୍ଯ୍ୟାୟରେ କୋଭିଡ-19 ସହିତ ମୁକାବିଲା ଦିଗରେ ମେଡିସିନ ବି ଅଣାଯିବ ଏବଂ ସମସ୍ତ କ୍ଷେତ୍ରକୁ ଖାସ କରିକି ପହଞ୍ଚା ଯାଇପାରିବ, ଡକ୍ଟର ମିଶ୍ର?
ହଁ, ନିଶ୍ଚିତ। ଆମେ ଏଥିରେ ବହୁତ ଭାବରେ ଆଶାବାଦୀ, କାହିଁକି ନା ଆଣ୍ଟିଭାଇରାଲ ଡ୍ରଗ ଯୋଉ ମେକାନିଜିମ ଅଛି, ଯୋଉ ମେକାନିଜିମରେ ଆମେ ଯେମିତି ହେଲେ ଭାଇରସର ଯୋଉ ମଲ୍ଟିପ୍ଲିକେସନ ହଉଛି, ସେ ଭାଇରସ ମଲ୍ଟିପ୍ଲିକେସନଟାକୁ କଣ୍ଟ୍ରୋଲ କରିବା ନିହାତି ଦରକାର। ଏଇଟା ଯଦି ସକ୍ସେସଫୁଲ କରୁଛି ବୋଲିକି ଜଣା ପଡୁଛି ଏବଂ ଏ ଡ୍ରଗର ଗୋଟେ ଜେନେରିକ, ମାନେ ଆମର ଫାର୍ମାସ୍ୟୁଟିକାଲ ଆମର ଟ୍ରେଡ ନେମ୍ ବି ଅଛି ଆଭିଗାନ, ଏଇ ହିସାବରେ ଡ୍ରଗ ମିଳୁଛି ଏବଂ ଏ ଡ୍ରଗର ଟ୍ରାଏଲ ପାଇଁ ଆମେ ସମସ୍ତେ ଆଶାବାଦୀ ଅଛୁ। ଦେଖାଯାଉ। ଏବଂ ଆମର ଇଣ୍ଡିଜିନିୟସଲି ଯେତେବେଳେ ଟ୍ରାଏଲ ଡ୍ରଗଟା ତିଆରି ହେଇପାରୁଛି, ଏ ଡ୍ରଗର ମାନେ ଖୁବ କମ ପଇସାରେ ମିଳିପାରିବ ବୋଲି ଜଣାପଡୁଛି।
ବିଲକୁଲ ସାର୍, ବିଲକୁଲ। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଡକ୍ଟର ମିଶ୍ର ଆମ ସହିତ ରହିଥିଲେ, ଯିଏକି ଆମ ସହିତ ଅଧିକ ଆଲୋଚନା କରୁଥିଲେ, ଭେଷଜ ବିଶେଷଜ୍ଞ ଡକ୍ଟର ବିଜୟ ମିଶ୍ର। ଏବଂ ସବୁଠୁ ବଡ଼ କଥା ଏହା ରହୁଛି, ଏହି ମହାମାରୀ କରୋନାକୁ ହରାଇବା ପାଇଁ ଏ ଗୋଟେ ବଡ଼ ପଦକ୍ଷେପ ବୋଲି ଆମେ କହିପାରିବା, ଯେତେବେଳେ କି ବର୍ତ୍ତମାନ ବିଶ୍ୱରେ 2,76,000ରୁ ଅଧିକ ଜୀବନ ନେଇସାରିଛି କୋଭିଡ-19। ତେବେ କରୋନାର ସମୂଳ ବିନାଶ ପାଇଁ ବର୍ତ୍ତମାନ Council for Scientific and Industrial Research ବା ସିଏସ୍ଆଇଆର୍କୁ ଫାଭିପିରାଭିର ଏବଂ ଫାଇଟୋ ଫାର୍ମାସ୍ୟୁଟିକାଲ ମେଡିସିନର କ୍ଲିନିକାଲ ଟ୍ରାଏଲ୍ ପାଇଁ ଅନୁମତି ଦେଇଛି Drug Controller General of India। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର ଏବଂ ମାସେ ଭିତରେ ଏହାର ଟ୍ରାଏଲ୍ କରାଯିବ ଯାହା ସୂଚନା ରହୁଛି ଏବଂ ଏହା ସଫଳ ହୋଇଗଲେ କୋଭିଡ-19କୁ ହରାଇବା ଦିଗରେ ଗୋଟେ ବଡ଼ ସଫଳତା ଆମେ ହାସଲ କଲେ ବୋଲି ଆମେ ଧରି ନେଇପାରିବା।